ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ହେଲି।
ହାତ ଉଠେଇବାକୁ କଣ ହେଲୁ କିଲୋ?
ଏଇଠି ସାନ୍ତେ।
ହଁ।
ମୁଁ ପରା ଓଳିକି ହେଲି।
ଦି ଓଳିକି ହେଲୁ।
ମୋ ବୋଉ ଶିଖେଇନି।
ତୋ ବୋପା ଗଳି ଶିଖେଇଛନ୍ତି।
ବାପା ପରା ଟିପା ବାଲା, ଶିଖେଇବେ କେମିତି?
ଖାନଦାନ ଟିପ।
ନା ନା, ସେମାନେ ସବୁ ଟିପେ ବାଲା, ମୁଁ ଏକା ବିଏବି।
ଆଉ ଅଡୁଆ ହାତ ଟିକେ ତୁ କିଏ କହିବ?
ଦେଖ ମୋ ଭାଇମାନେ, ମାସକୁ ସାନ୍ତେ ତ ଦଣ୍ଡ ଦେଲିଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
ହଁ। ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, କଣ ଆଖିରେ ଚୁଡ଼ା ପିନ୍ଧିଲୁ, ମୁଣ୍ଡକୁ ଉଠେଇ ସାରିଲୁଣି। ତୋ ରଙ୍ଗ ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁ, ରହିଯା ତ ଘରକୁ।
ଘର ତ ଫାଙ୍କା ଅଛି, ଆସିବୁ।
ଏଇଠି ସାନ୍ତେ, ମତେ ତମେ ସତରେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପରେ ସେଇ ସେଠିଆର ବୋଉ ହଲ ହଲି।
ଆଉ ହଲି ନା ଲୋକ ଦେଖିବେନି।
ମୁଁ ଟିକେ ହଲିଆକୁ ଆସିନି।
କୁହାହେଇଛି।
ଏଇଠି ସାନ୍ତେ, ମୁଁ କଣ ଶୁଣିଛି ସିଏ ବି ମୋର ଫେରିଛନ୍ତି।
ହଁ। ସିଏ ମାନେ କିଏ?
ସେ ମୋ ବର।
ତୋ ଆଖିରେ ପୋକ ଉଡୁଛି, ପଛ ପଟୁ ମାନେ କେଡ଼େ ବଡ଼ ବରଗଛ ଏଠି।
ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ରବିକୁ ପଚାର, ତାଙ୍କ ଦେଖିଲେ ଯୋଡ଼େ ଯୋଡ଼େ ସବୁ।
ତାଙ୍କର ଡେଟ୍ ନାହିଁ ଆଉ। ଏଇଠି ସାନ୍ତେ, ଆପଣ କଣ ଯେ ବୁଝିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହିବି?
ସମସ୍ତେ ବୁଝିବେ।
ସେ ମୋ ଘଇତା ଘଇତା ଘଇତା।
ଏ ଝିଅ।
ହଁ।
ଏ ବୈଦ୍ୟେଶ୍ୱର କେତେ ସାହି କେତେ ଗଳି, ଆ ଭିତରେ 3 ନମ୍ବର ଥିବ, ସେ 3 ନମ୍ବର ଗଳିରେ ଫଟି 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 ଦେଖ।
ମହାଲ ମାଣ୍ଡା।
ଏଇଠି ସାନ୍ତେ, ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଆସିଲି ପଛେ ମୋ ଖଲି ବାପାଙ୍କୁ ପାଇଲିନି।
ହଁ। ଘର ଭିତରେ ଦେଖ।
ଏଇଠି ସାନ୍ତେ, ମୋ ଘର ପରା ଖୋଲୁନି।
ହଁ। କାହିଁକି?
ମୁଁ ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, କିଏ ଗୋଟେ ଭିତର ପଟେ ଦେଇଦେଇଛି।
ହଁ। ଡାକେ, କାଳେ କୋଉଠି ପଡ଼ିବ।
ଡାକିବି?
ହଁ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ସାନ୍ତେ, କାହିଁକି ଖୋଲୁନାହାନ୍ତି?
ହଁ। ଗୀତରେ ଗାଇକି ଶୁଣା, ସ୍ୱର ଶୁଣି ଖୋଲିଦବ।
ହଁ, ହଉ ବୋଲୁଛି। ମୋ ଘର ଭିତରେ କିସି ଅଛ କବାଟ ଖୋଲ। ମୋ ଘର ଭିତରେ କିସି ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିସି ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସି ଅଛ କବାଟ। ଏଇ ଶାନ୍ତି, ତମ କଥାରେ କିଛି ଭ୍ୟାଲୁ ନାହିଁ।
ହଁ। ମାନେ?
ତମେ କହିଲ ଡାକିବାକୁ ଡାକିଲି, ଗୀତ ବୋଲିବାକୁ କହିଲେ ଗୀତ ବୋଲିଲି, କାହିଁ ତ କିଏ ଖୋଲିଲେନି।
ହଁ। ହୁଁ। ଭାଙ୍ଗି କବାଟ।
କଣଟେ? ଦେଖ ମୋ ଭାଇମାନେ କେମିତି ବଡ଼ ଲେଖିଆ ଭଳିଆ କଥା କହୁଛନ୍ତି। ମୋ କବାଟ ମୁଁ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଶୁଣେ।
ହଁ।
ସହଜ ତ କବାଟ ପୁଣି କାହିଁ କତରା ହେଇକି ରହିଲାଣି?
ହଁ, ସତ କଥା।
ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଏଇଠି ସାନ୍ତେ, ଭାଇ, ତମ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି ଗୁଣ୍ଡା ମାନଙ୍କ ସାଥିରେ ମିଶି ମିଶି ତମର ବୁଦ୍ଧି ବେଶୀ ହେଇଗଲାଣି।
ଗଉଡ଼ୁଣି ସାଙ୍ଗରେ ମିଶି ମିଶି।
ଏଇଠି ସାନ୍ଦେ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ରହିତା ନା ତ ଝଲମ ମୁଣ୍ଡ ହେଲା ତ ଏଇନା ଛଡେଇ ଦେବି ତୋର। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
କାଇଁ କାଇଁ ସାନ୍ତେ?
କଣ କିରେ?
ମୋ ଘରେ କଣ ଗାଈ ଫାଇ ପଶି ଯାଇଛି କି?
ଦେଖ ଗାଈ ଦେଖ।
ଏ ର ର ର ର।
ଦେଖ, ଭଲ କି ଦେଖ।
ନାଇଁ, ଭଲ କି ଦେଖିବି।
ଭଲ କି।
ହଉ, ତାହେଲେ ଦେଖୁଛି।
ଭଲ କି।
ଦେଖୁଛି। ହଇଏ ସାନ୍ତେ, ମୋ ଘରେ ଭୂତ ଭୂତ ପଶି
ଆଁ?
ମହାଲ ମାଣ୍ଡା।
ଯାଇଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଚିଡ଼େଇକି ପଳେ, ଏଠି କି ବାଛୁରୀ ହେଇ ପଳେଇଛି।
ପଳେଇଛି ଆଉ।
ହଇଏ ସାନ୍ତେ, ଏଣେ ଦେଖିଲଣି?
ମାନେ?
ଇଏ ତ କଣ କୁତୁ କୁତୁ ହଉନ୍ତି ସାନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ତୁ ତ କଥା ଶୁଖ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ଦିଦିକି ପଚାର ତାହେଲେ।
ଦିଦି, ହୋ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ? ଇଏ ନୂଆ ଜଏନ୍ କରିଛନ୍ତି ବୋଧେ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଇଏ କଣ ସାନ୍ତେ କିଛି କହୁନାହାନ୍ତି?
ସେ ତ ଉଢୁଣା କନ କନ ହଉଛି ଆଉ।
ଏ ଖାଲି କୁତୁ କୁତୁ ହଉଛି। ଦିଦି, ଓ ଦିଦି, ତମର କୋଉ ଗାଁ?
ଗାଁ ନା ପଚାର।
ଏଇ ମା।
ଏଁ?
ଜଣେ ନାଇଁ କି ଶୁଣେ ନାହିଁ।
ହଁ।
ଏ ରହିତାଟାକୁ ମୁଁ ପଚାରିନି।
ଏଇ! କଣ ହେଲା? ଅଇଜଳା କଣ କହିଲୁ?
ଏଇଠି।
ହଁ।
ତମର କୋଉ ଗାଁ କହୁନ?
ଏ ବୋପା, ଦେଖ ତାକୁ ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ କହିଦଉନୁ।
ଏ ଦେଖ ହେ, ମୋ ଭାଇମାନେ ଚାରିପଟ ଯାକ ଷଣ୍ଢ ଭଳିଆ ବଇଛନ୍ତି, ଷଣ୍ଢ ଭଳିଆ ଠିଆ ହେଇଛନ୍ତି। ନା, ତମର କୋଉ ଗାଁ? ଏ ଆମର ପରା ହଉଛି ବଦେଶ୍ୱର।
ଏଇ ମା।
ଏଁ?
ଏଇଠି ତମ ଶ୍ୱଶୁରର ଗାଁ?
ହଁ।
ଏଇଠି।
ହଁ।
ତମ ନାଁ କଣ?
ମୋ ପାଇଁ ରଙ୍ଗକୁ ଦେଖ, ଇଏ କଣ କୁତୁ କୁତୁ ହଉଛି ସାନ୍ତେ। ଆହୁରି ନାଁ ପଚାରୁଛି।
ନାଁ କହିଦଉନୁ, ଡରୁଛୁ?
କହିବି? ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona ସେଠି।
ଏଇ ମା, ଏଇ ତ ମୋର ସେନା କଣ?
ହଁ।
ମୁଁ ଟିକେ ବୁଲିକି ଦେଖିଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର? ଆ।
ମହାଲ ମାଣ୍ଡା।
ହଲା ହଲା ହଲି ତୁ।
ଏଇଠି ତମେ?
ହଁ।
ଏଇଠି।
ହଁ।
ମୁଁ ତମକୁ ବିସ୍କୁଟ।
ଏ ଶାଳୀ ମାଇକିନା, ଏ ବାର ବୁଲଟା କୁଆଡ଼େ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି, ଭଲ। କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, ଆସିକି କହୁଛି ବିସ୍କୁଟ ହଉଛି। ଆଜି ତୋ ଟ୍ୟୁ ତାର ସବୁ ଫଟେଇବି ଆଜି।
ଏଇଠି ମତେ କାଇଁ ତମେ ଏଡେ ସେ ବାଡେଇଲ?
ଆଁ? ତତେ ବାଡ଼ୁଥିଲି?
ଏଇଠି।
ହଁ।
ମତେ ତମେ ସତରେ ଖୋଜୁଥିଲ?
ଆଉ ତତେ ଖୋଜିନି କଣ ଆଉ କାହାକୁ ଖୋଜିବି?
କେଜାଣି, ତମେ ତ 10 10ଟା ମାଗିଲେ ଆଉ କାହାକୁ ଖୋଜିଦବ।
ହଁ।
ଡାକିଲ କି?
ଏ ବାପା, ଦେଖ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ, ଖାଲି ତ କନ କନ।
ଆଜି ତ ରଙ୍ଗ ଛଡ଼େଇବି।
ହଁ।
ହଁ।
ଅରୁଆକୁ ଗୁଆ ଘିଅ।
ଆଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଦେଇଥିଲି ମୁଇଁ
କାମୁଡ଼ି ନଥିବ, ଗୋଟେ ବୁଢ଼ା ଧଣ୍ଡ କାମୁଡ଼ି ଦେଇଥିବ।
ଆଉ ହେଇଥିବ ତମ ସହିତ ସିଏ ଆଉ ହେଇଥିବ।
ସତ କହୁଛୁ?
ସତ।
ସତ କହୁଛୁ?
ସତ।
ଏଇଠି ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆଟା ଫଟେଇବି।
କଣ କଣ ଏରିଆ ଫଟେଇବ?
ହଁ।
ତା ଆଗରୁ ତମ ଟିଉଟାରେ ଫଟେଇବି। ଏଇଠି ମୁଁ କଣ କଲେ ତମର ବିଶ୍ୱାସ ହବ?
ହଁ। କଣ କରିବୁ?
ହଁ।
ତାହେଲେ କରେ, ରହ, ଏଇଟା ଛୋଟିଆଟା, ବସି ପଡ଼େ।
ଏଇଠି
ରହ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ସାନ୍ତେ, ଏଇ ଶାଳୀ ମାଇକିନାଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହଁ, ମତେ ତ ଖାଲି କୁତୁ କୁତୁ ଲାଗୁଥିବ ହାତ ମାରିବାକୁ। ହଁ।
ଅନଉଛୁ?
ହଁ, ଉଣ୍ଡୁଛି।
ଅନଉଛୁ?
ଉଣ୍ଡୁଛି।
ଅନଉଛୁ? ଚିହ୍ନିଛୁ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi.
ହଁ।
ଇଏ ହଉଛି that is my ନିଶ।
ହଁ, ଯୋଉ ତ ନିଶ ଖଣ୍ଡେ ପାଇଛ।
ଚିହ୍ନିଛୁ?
ଚିହ୍ନିଛି।
ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି ଏ ବୁଢା, ମୁଁ ତମର କଣ କଲି? ମତେ କାହିଁ ଏଇଟା ତମେ ବାଡ଼ଉଛ?
ତତେ ବାଡ଼ଉଥିଲି?
ଆଉ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ଗେଲା କରିଥିଲ?
ମାରିନି,
ମତେ ଆଠ ବେଲ କରୁ, ମତେ ଆଠ ବେଲ ଗେଲ କରିଯାଇଛି।
ଶିଖିଛୁ?
ହଁ।
ଶିଖିଛୁ?
ଶୁଣେ ଛତରା ପିଲା ବାଦେ ଶୁଣ। ଆରେ ନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଧବରା ତୋର। ରାଜା କରେ, ଆରେ ରାଜା କରେ, ଲୁହ ତୁ ପାଟି ବନ୍ଦ କର।
ହଏ ସାନ୍ତେ, କି ଗରମ ହଉଛି ଦେଖିଲ? ଏଇଭଳିଆ ସ୍ତ୍ରୀଟେ ବାହା ହବ ଛୋଟିଆଟିଏ। ଇଏ ହଉଛି କୋଟିକେରେ ଗୋଟିଏ। କାଠ ଗୋଟେ ଭଙ୍ଗା ବିଞ୍ଚଣା ମାଗି ଆଣିକି ପଛ ଆଡ଼ୁ ବିଞ୍ଚୁଛି।
ସନା ସେ ବିଞ୍ଚୁଥିଲା।
ମୁଁ କହିଲି ବାଲି ଫାଲି ଲାଗିଯାଇଛି, ଗାଣ୍ଡି ଆଡ଼ୁ ଓଳଉଛି।
ହ୍ୟାଲୋ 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 ହ୍ୟାଲୋ, ବିଞ୍ଚୁଥିଲୁ?
ନାଇଁ, ଏଟା ବୁଢାକୁ କିଛି ପାଉନି।
ଫ୍ୟାନ୍ ପବନ ଦଉଥିଲୁ?
ହଁ।
ପାଇଲାନି।
ପାଇବନି ତ।
ଏସି ପବନ ଦଉଥିଲୁ।
ଏସି ପବନ? ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
କୋଲ।
ଏ ଘରେ ଗୋଟେ ଲଗେଇଦବା। ହଁ ହଁ। ହଲା ହଲି, ତୁ ଭଲ ଏସି ପବନ ଦଉଛୁ। ହଁ, ଏଇଠି ମୋ ହକ ମର୍ଦ ବେଟା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
କିଛି ଦରକାର ନାହିଁ।
ଏ ଜବରି ଗରମ ହଉଛି, ଟିକେ ଖାଇଥା।
ହଁ ହଁ, ଦେ, କାଇଁ ମନା ନାଇଁ, ମନ
ମନ ଅଛି? ମନ ଅଛି ତ? ଆରେ ତ ଚାରି ନାରୀ କି ପାଗଳ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ବଦଲ ପଚାରି ରଜ।
ଏଇଠି।
ବାମ୍ଫ ପାଇନି। ହଲ ହଲ ହଲି।
ହଁ।
ଅନଉଛୁ?
ହଁ, ଉଣ୍ଡୁଛି।
ଅନଉଛୁ? ଆଖି ଗୁଡାକ ଫୁଟାଇ ଦେବି।
ଆଉ ଫୁଟାନି ଏତେ। ବାପା ଘର ଗଲି ଝିଅ ନଚାରିକି ମନ୍ତେ ହୋଇଲା କୁଆ।
ହଁ।
ରାଜା କରେ, ଆରେ ରାଜା କରେ, ପଡୁ ତୋର ପଡ଼ା ମୁହଁ ଆରେ ଝିଅରେ। କଣ ହାଲିଆ ଲାଗିଲାଣି? ହଁ ହଁ, ବଢିଆ ଇଂଲିଶ ହେଇଛି। ହଁ।
ଆ ଆ ଆ ହଲ ହଲ ହଲି ହଲ, ଇଆଡ଼େ ଯାଅ ଯାଅ, କି ଗୋଟେ ସୁନ୍ଦରିଆ ଶାଢ଼ୀଟେ କହୁଥିଲା ତ।
ମାଲେ ରାଜାଙ୍କୁ ଦୁଷ୍ଟ କରିଦେଲେ ମା, ବୁଢା ବାଡି ଘିଆଟାଙ୍କୁ ଦୁଷ୍ଟ କରିଦେଲେ ଲୋ। ଚି ଚି ଚଲେ।
ଓହୋ।
ଝାଡ଼ି ପଡୁଛି।
ସାତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆ ଅଫ ଇଣ୍ଡିଆ ବାଲି।
ଆଉ
ଇଣ୍ଡିଆ।
ସାତେ, ଏଇ ନଦୀ କୂଳରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ଭାଇ।
ଭାଇମାନେ, ମୁଁ ଛେଳିଆଣି ପୁରା ଦେଖାଉଛି?
ଗଡୁଣି ଛେଳି ପଳେଇଲେ, ଗଡୁଣି ଛେଳି ପଳେଇଲେ,
ଏ ନାଇଁ, ମୁଁ ଛେଳିଆଣି ପୁରା ଦେଖାଉଛି?
ଛେଳି ପଳେଇଲେ,
ଦେଖିଲ, ମୋ ଭାଇ କହୁଛି ମୁଁ ଛେଳିଆଣି ପୁରା।
ଛେଳି ପଳେଇଲେ, ଛେଳି
ଛେଳି ଗଲେ,
ଏ ରବି ଭାଇ, ଏ ରବି, ତମ ଛେଳି ଆସୁନି କଣ ବଜଉଛ? ଛେଳି ବଜଉଛ କହିଲ?
ଛେଳି ପଳେଇଲେ,
ତମ ଛେଳି ଆଗ ଆଗକୁ ନେଇ ପଳେଇବନି, ବେଗୁଜା ଧରିବ ଟିକେ।
ଛେଳି
ଗଲେ, ଛେଳି ଗଲେ,
ହଁ, ତମ ଛେଳି କା ଗଲାଇ, କିଛି ଆଉ ପାଇବନି ଚୁଛାକୁ।
ଛେଳି ଗଲେ, ଗଲେ।
ହଁ, ଗଲେ।
ଏ ଲୋକ ଖଣ୍ଡକ ପାଇଲୁ କାହିଁ ଓଲାଜୁକି ଆଲୋ ଓଲାଜୁକି, ମୋର ଇଚ୍ଛା କରୁ ତୁ କି ପାଇଁ।
ଏ ବୁଢା ବାଡ଼ି ଖିଆ କଣ ଏମିତି ବାଡ଼ଉଛୁ କିରେ? ଯୋଉ ତା କନ୍ଦର୍ପ ଚେହେରା ପାଇଛି।
ତୋତେ ବାଡ଼ଉଥିଲି।
ହଁ, ଶୁଣିବ?
ହଁ।
ସାର୍ଟଟା କିଏ ଆଣିକି ଦେଇଛି?
ହଁ।
ଛାତି ସମ୍ଭାଳା ପଡ଼ିବଟି?
ଏ ତୁ କି କଥା କହିବୁ, ମୋ ଛାତି ସମ୍ଭାଳ ପଡ଼ିବନି।
ସମ୍ଭାଳା ପଡ଼ିବଟି?
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ଆଣିଥିଲା।
ଏଇ ହଲ ହଲି ହଲ ହଲି, ବାଟରେ ଆଇଲା ବେଳେ ମୁଁ ଡରିକି ଆସିନି, ଆଉ ମତେ ଝାଡ଼ି ନା।
କେଜାଣି କାଳେ ମାଇକିର ମାନେ ନଜର ଲାଗିଯାଇଥିବ।
ହଲ ହଲ ହଲି, ତ ଧରମ ଭାଇରାକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ, ଦେଖିବା ଟିକେ।
ହଁ। ହଁ, ଏ ମୋ ଧରମ ଭାଇକି ଦେଖିବ ଟି?
ହଁ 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 ହଁ
ମୋ ଫାଷ୍ଟ ଧରମ ଭାଇକି ଦେଖିବ।
ହଁ।
ହେଇଠି ବୁଢା ଡ୍ରାଇଭର, ଏଇଠି ମୁଣ୍ଡ ଏଇଠି ଦେଖୁଛ? ସେ ଝିଅ ପଟରେ ଫାଷ୍ଟ।
ହଁ, ମୁଣ୍ଡରେ ଆଉ ଚୁଟି ନାହିଁ।
ମୁଣ୍ଡରେ ଆଉ ଚୁଟି ନାହିଁ, ଝିଅ ପଟେ ପଟେ ମୁଣ୍ଡରେ ଆଉ ଚୁଟି ବି ନାହିଁ। ସେ ମୋ ଫାଷ୍ଟ ଧରମ ଭାଇ, ସେ ମୋତେ ସାର୍ଟ ଆଣିକି ଦେଇଛନ୍ତି।
ଏକ ନମ୍ବର, ଏକ ନମ୍ବର।
ହଁ, ମୋ ସେକେଣ୍ଡ ଧରମ ଭାଇକି ଦେଖିବ।
ହଁ।
ଏଇଠି ଯେ ବସନ୍ତି କଡ଼ ପକେଇକି, ଏଇଠି ତମେ।
ଏ ହୋ, ଭଲ ଧରମ ହେଇଛି, ଭଲ ଧରମ ଏଠି ହେଇଛି।
ସେ ମୋ ସେକେଣ୍ଡ ଧରମ ଭାଇ।
ହଁ।
ସେ ମୋତେ ଡେଲି ଟାଟା ନଗର ବୁଲେଇ ନଉଛନ୍ତି।
ହଁ।
ତିନି ନମ୍ବର ଧରମ ଭାଇକି ଦେଖିବ, ଇଆଟି ବୁଲା।
ହଁ।
ଏଇଠି ଯେ ବସନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି,
ଏ ଭାଇ,
ସେ ମୋ ତିନି ନମ୍ବର ଧରମ ଭାଇ।
ତିନି ନମ୍ବର।
ସେ ମୋତେ ଡେଲି ଚିକେନ ପକୋଡ଼ା ଦଉଛନ୍ତି ଖାଇବାକୁ।
ହଁ, ଭଲ ଧରମ ଭାଇ ପୂଜା କରୁଛୁ। ହଁ, ଭଲ ଧର୍ମ ପୂଜା।
ଆଉ କ'ଣ?
ଆଉ ଧର ପଡ଼ିଗଲେ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ପୂଜା ରଜିଲୁ ରାତ୍ରେ ରହି ରଜ।
ହଁ,
ହଁ। ଏ ହେ ମଉସାଙ୍କର ଆଉ ଡେଟ୍ ଅଛି? ହେ ମଉସାଙ୍କ ଡେଟ୍ ଫେଲ୍।
ତମ ପରିକା ଏ ବୁଢା ଚେହେରା ତାଙ୍କର ନୁହଁ। ହଁ,
ମାଉସୀ ଘରେ ରଖିବ ବୁଢା ମଉସାକୁ।
ମାଉସୀ ଘରେ ରଖେଇନି ମାଲୋ, ମଉସା ହସୁଛନ୍ତି।
ମଉସା।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନୀଲା, ରାଜା କରେ, ହରେ ରାଜା କରେ, 14 ମାସ ବନ୍ଦୀ କରିଥିଲା, ରାଜା କରେ।
ହଁ। ହଲ ହଲି ହଲ ହଲି, ପଛା ଫିଟିଯିବନି, ହାତ ମାରିବନି।
ପଛା ଫିଟେଇକିନା ବାଡ଼େଇବି ତୋତେ।
ଆରେ ଶୁଣିବୁ?
ହଁ,
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଅଲ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତି ଆଣିଲେ, ରାଜା କରେ, ହରେ ରାଜା କରେ, ଦୋଷ ନ ଛାଡ଼ି ରାଣୀ
ହେଲି କଥା ପଡ଼ିଲା, କଥାଟା ମାରିଦେଲୁ।
କଥା କହିଛି, କଥା ଖୋଳି ବାଡ଼େଇବି।
ରହ, ମୁଁ କଥାଟା ମାରିଦିଏ। ଆରେ ଶୁଣିବୁ?
ହଁ।
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ।
କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେସେଣି ନାହିଁ। ହଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋଚି ହକ ମର୍ଦ ବେଟା। I say get out.
କଣ ରେ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ବାହାରିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ସୀତା ଯେ ଅସତୀ ମନ ମତେ ଗୁଣି ହୃଦୟରେ କ୍ରୋଧ ରହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏଇଠି ଏବେ। ଆରେ ଦାନ୍ତ ଘଷୁନି କିରେ ତୁ? ଏ ହିଲ ପଚରାଟାରେ ଦାନ୍ତ ଘଷୁନି ହି, ସେ ଯେ ପଚରାଟା।
ଏ ବୁଆ, ଏଇଠି ହଁ, ଏଇଠି ବୋଉ କଣ ପଚାରୁଛି କହ।
ଇଏ ବି ଦାନ୍ତ ଘଷୁନି, ଦି ଜଣ ମିଶିକି ଦାନ୍ତ ଘଷୁନାହାନ୍ତି।
ହେଲା,
ସାନ୍ଦେ।
କେତେ ନମ୍ବର?
1 2 3 4 5, ପାଞ୍ଚଟା ବେଶୀ ନାହାନ୍ତି।
ଏଇଟା କିଏ ସବୁ?
ଏମାନେ ସବୁ ନୁହଁ, ଏମାନେ ସବୁ ମୋ ପୁଅ ଗୁରା ଖାଲି।
ଆଁ
ଆଉ ଥରେ କହିଲୁ।
ଏମାନେ ସବୁ ମୋ ପୁଅ।
ଆଲେ ଟିକେ ପୁଅ ଭାତ କହିଲେ ପାଞ୍ଚ ମାସ ଏଗୁଡ଼ା କୁଆଡ଼େ ଆଇଲେ?
ହଁ। ଏଇଠି ସାନ୍ତେ, ଏଇ ଯୋଉ ବୁଢା ଡ୍ରାଇଭର, ତାଙ୍କ ପିଲା ସେ ତ ଚାରିଆଡ଼େ ଯାଉଛନ୍ତି, 10 10ଟା ମାଇକିନା କରୁଛନ୍ତି।
ହଁ ହଁ, ଏଇ
ହେରା କଣ ହବ?
ହଁ ଦିନା ଡ୍ରାଇଭର ଏରା ସବୁ ଦିନା ପାରା ନାଇଁ କି?
ସବୁ ପିଲା ସବୁ କାମରେ ଲଗେଇ ଦେଇଛି। ହଁ, ଠିକ କଥା।
ଓହୋ, ହଁ ହଁ ହଁ,
ଏଇଠି ଟିକେ ରହ, ମୋ ପିଲାମାନଙ୍କୁ ଛାଡ଼ିଦେ। ଦାନ୍ତ ଘଷୁଛନ୍ତି ଗନ୍ଧେଇ ପଦି। ଏଇ ହିଆଡ଼ୁ କାଉଣ୍ଡୁଛି କହିଲୁ।
ପଚାରିଦେ।
ହଁ, ଏ ସ୍କୁଲ ଯିବାର ସବୁ ହେଲା, ଦାନ୍ତ ଘଷିଦିଅ ପଚରା ଗୁରା।
ଏ ବୁଆ, ହଁ
ସ୍କୁଲ ଯିବାରେ ଦିଦି ଯଦି କହିବେ କମେ ମୁଣ୍ଡ କୁଣ୍ଡେଇନ, କଣ କହିବ?
ହଁ, କରେ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ମହାନଦୀ କୂଳରେ।
ଆଉ କି ଭଲ କଥା ମ, ଏହା କହିଦେବ ହେଲା। ଆଉ ଭାତ ଯଦି କହିବେ ଭାତ ଖାଇଦେବ, ଅଣ୍ଡାଟା ମୋ ପାଇଁ ଧରିକି ଆସିବ।
ହଁ ହଁ, ବୋଉ ହାଲିଆ ହେଇ ଯୋଡ଼ି ଲାଖ ଅଣ୍ଡା ଆଣିଥିବ।
ଆଉ କଣ ପଚରା ଦାନ୍ତ ଘଷୁନ ହେନ୍ତି ଖାଇବ ଜାଡୁ ଯା ସବୁ।
ଏଇଠି ପୁଅରେ, ଏଇଠି ଶୁଣି ଶୁଣି, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ ଘରକୁ।
ତୁ ଏଇଠିକି ମୁଣ୍ଡେ ତୁ ଏମିତି ଉଠୁଛୁ, ଖାଇଦେବୁ କି ମତେ?
ହଁ
ଶୁଣେ, ତୁ ଅଙ୍ଗନବାଡ଼ି ଯିବୁ ଏଠି ମୁଣ୍ଡେ ଅଙ୍ଗନବାଡ଼ି ଯିବୁ।
ହଁ
ଦିଦି ଯଦି କହିବେ କଣ ପାଇଁ ମୁଣ୍ଡ କୁଣ୍ଡେଇନୁ, କଣ କହିବୁ?
ହଁ,
କଣ କହିବୁ? କଣ କହିବୁ?
କହ ପାନିଆ ଫାନିଆ ନଥିଲା ଘରେ।
କଣ କହିବୁ? ତମ ବୋଉକୁ ମୋ ବାପାକୁ କଥା ଘୋଡ଼େଇ ବାଡ଼ଉଥିଲା ତ ବେଳ ହେଲାଣି। ହେଲା, ଭାତ ଅଣ୍ଡା ଖାଇଦେବୁ, ତୋ ଦେହ ତ ବଳ ନାହିଁ।
ହଁ, ଆଉ ଟିକେ କାଖେଇ ଦିଏ। ହଁ ହଁ, ବୋଉ ପାଖରେ କାଖ ହେଇ ପଡ଼େ।
ଆଇଲୁ ଟିକେ ବୋଉ ଡାକି, ବୋଉ ଡାକି
ହଁ,
କାଖ ବେ ଡାକି ବୋଉ
ବୋଉ ଅଣ୍ଡା ଖାଇ ଖାଇ ହାଲିଆ ହେଇଛି, କାଖ ହେଇ ପଡ଼େ।
ଡାକୁନୁ, ଡାକି ତୋ ବୋଉକୁ ଡାକି, ତୋ ବୋଉକୁ ଏଠୁ ଡାକିଲୁ,
ଡାକେ। ଏ ଡାକିଲେ ନୂଆ ବୋଉ ଘରକୁ ଯିବ। ଡାକେ
ଡାକି ଡାକି ବାହାରି ଡାକେ, ଡାକୁନୁ, ଡାକେ ଡାକେ, ଲୁଚିକି ଡାକେ।
ଡାକେ ଡାକେ। ନାଇଁ ନାଇଁ, ହଲୋ ହଲି ହଲୋ ହଲି, ଚାଲ ଯିବା।
ଯା ଖାଇଦିଅ ଖାଇ। ହଁ, ଯିବା।
ହଁ
ଲୁଗା ଲୁଗା ମାଗିଆନି
ହଁ, ଲୁଗା ଦୂର ବାଟ, ସେ ନେଇକି ପଳେଇବେ, ଚାଲ ଯିବା।
ନେଇକି ଦେଇଦେବେ, ତମେ ଆଣିବ ଯାଇକି।
ହଁ ହଁ, ଆଉ ତାହେଲେ ମାଗେ।
ହଉ ଚାଲ ଯିବା।
ହଁ, ଯିବା।
ଆସୁନ